ରାତିରେ ଆଜି ଏଇ ଖାଇବା ଆମର ହେଇଛି। ଇଏ ହେଉଛି ଭାତ, ଅଣ୍ଡା ହେଇଛି।
ଅଣ୍ଡା। ବାବା, ତୁ କ'ଣ ଖାଇବୁ?
ଅଣ୍ଡା, ଇଏ ହେଉଛି ଚିକେନ୍, ଇଏ ହେଉଛି ଜଣେ ମାଗିକି ଆଣିଥିଲେ ଜଣଙ୍କ କତିରୁ ମାଛ ତରକାରୀ। ଏଇଠି ଆମେ ବଇଛୁ, ଖାଇବୁ।
ବାବା, ତୁ କ'ଣ ଖାଇବୁ?
ରିଷି ବଇଛି।
ବାବା, ତୁ କ'ଣ ଖାଇବୁ?
ବାବା, ତୁ ଚିକେନ୍ ଖାଇବୁ ନା ମାଛ ଖାଇବୁ ନା ଅଣ୍ଡା ଖାଇବୁ?
କ'ଣଟା ଖାଇବୁ? ହାତ ବଢ଼େଇ ଦେଲୁ, ହାତ ବଢ଼େଇ।
କ'ଣ ଖାଇବୁ?
ହାତ ବଢ଼େଇ ଦେଲୁ। କ'ଣଟା ଖାଇବୁ?
କ'ଣ ଖାଇବୁ? ଅଣ୍ଡା ଖାଇବୁ ନା ମାଛ ଖାଇବୁ ନା ଚିକେନ୍ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ କହୁନୁ? ଆଁ, ସେ ଅଣ୍ଡାକୁ, ଅଣ୍ଡା, ତାର ଅଣ୍ଡାଟା ହେଉଛି ଫେଭରାଇଟ୍। ସେ ତାର ଅଣ୍ଡାକୁ ହାତ ବଢ଼ୁଛି ଖାଲି। ଚିକେନ୍ ହେଲାନି, ମାଗିଖିଆ ମାଛ ବି ତରକାରୀ ହେଲାନି, ଏ ଅଣ୍ଡାଟା ବି ତାର ପସନ୍ଦ ହେଲା। ଆଉ ଇଏ ହେଉଛି ପିଆଜ। ଖାଇବ ରିଷି? ଖଣ୍ଡ ଅଣ୍ଡା ଦିଅ। କେମିତି ଅଣ୍ଡା ଅଣ୍ଡା ହେଉଛି ଦେଖନ୍ତୁ, ଦେଖନ୍ତୁ ତାକୁ ଟିକେ। 4ଟା ବେଳେ ଗୋଟେ ସିଝା ଅଣ୍ଡା ବି ଖାଇଛି ମୁଁ। ଅଣ୍ଡା, ମୁଁ ବି ଅଣ୍ଡା ଖାଇଲା ବେଳେ ମୋ ସାଙ୍ଗରେ ବି ଖାଇଛି। ଏବେ ରାତିରେ ବି ଖାଇବ କହୁଛି ଅଣ୍ଡା।
ବାବା, ତୁ ଚିକେନ ଖା, ଅଣ୍ଡା ଖା। ବାବା, ବାବା, ଚିକେନ ଖାଇବୁନି?
ଇଏ
ଦେବି, ଖା। ଆଉ କ'ଣ ଖାଇ ଟେଷ୍ଟ କରିବା ନା ଚିକେନଟା କେମିତି ହେଇଛି। ମୁଁ ଚିକେନ ଭାତ ସାଙ୍ଗେ ଗୋଳେଇ ଖାଇବି। ମୁଁ କିଏ ଏଇଟା କେମିତି ଟେଷ୍ଟ। ମୁଁ ଭାବି, ମୁଁ ଚିକେନ ଫିକେନ ହେଲେ ଭାତ ଗୋଳେଇ ଖାଇବା ଭାରି ଇଚ୍ଛା। ମୁଁ ହାପୁଡ଼ି।
ଆଉ ସମସ୍ତେ ତଳେ ଗୋଳେଇ ଖାଆନ୍ତି ନା କ'ଣ?
ଜଣେ ଲଗେଇ ଖାଇବେ ଜଣକୁ ଜମା, ମୁଁ ହାପୁଡ଼ି ପାରିବିନି।
କେମିତି ଲାଗୁଛି?
ଭଲ ଲାଗୁଛି ଚିକେନ।
ଲୁଣିଆ ହେଇଛି ନା ଅଲଣିଆ ହେଇଛି?
ସବୁ ତ ଠିକ୍ ଅଛି ଆଉ।
ରୋଷେଇ କିଏ କରିଛି ଜାଣିବା ଦରକାର ନା ଆଉ।
ଦେବୀ କରିଛି କି ଆମେ କହିଲେ ଆଗେ କରିଛନ୍ତି। ଭଲ ହେଇଛି ଚିକେନ ଝୋଳଟା। ତ ଖାଅ, ଯାଅ, କାଇଁ ଲେଟ୍?
ଖାଇବା ଆଉ।
ଖାଅ।
ମୋ ଖାଇବା ପାଇଯାଇଛି। ଇଏ ଆଉ ଖାଇପାରୁନାହାନ୍ତି। ଆମେ ଖାଇଲେ ଭାତ ତରକାରୀ ବି ପାୟା ପାୟା ହେଇଗଲେ। ଗ୍ୟାସ୍ ହେଇଛି, ଟାକି ଗୋଟେ ଥିଲା ପୁରେଇଦେଲି।
ଲୋଭ ବି ଛାଡୁନି।
ଲୋଭ ବି ଛାଡ଼ୁନି, ସାଡ଼େ ଗ୍ୟାସ୍ ହେଇଯାଇଛି। କ'ଣ କରାଯିବ ଇଚ୍ଛା। ରିଷି ବର୍ତ୍ତମାନ ତାର ଅଣ୍ଡା ଫଣ୍ଡା ଖାଇ ଉଠିଲାଣି। ଆଉ ବାବା, ଟିକେ ହାଇ କରିଦେଲ।
ପୁଅ ମୋର ଶୋଇବା ବାକି। ବାବା, ତୁ ଶୋଇବୁ?
ହାଇ, ହାଇ କରିଦେଲ ଟିକେ। ଦେଖନ୍ତୁ, ଆମର ସେଜ ପରା ଶୋଇଲାଣି ସେଠି, ଶୋଇବୁ ଆମେ। ଖାଉଛନ୍ତି ତା କଷ୍ଟ ମଷ୍ଟ କିରି ତାକୁ ଖାଉଛନ୍ତି ବସିକି। ଖାଅ। ପରିବା ହେଇଛି ଆମର ଆଜି। କ'ଣ ହେଇଛି ସବୁ ପରିବା ହେଇଛି?
ଫୋପାଡ଼ି ଦେବା।
ଦେଖିବା ତାର ପରିବା କ'ଣ ହେଇଛି। ହଁ, ଫୋପାଡ଼ି ଦେ। ବାବା ଆଇଲା ଆଡ଼ୁ ଉଠି।
ପରିବା ନାଉ ଆଇଛି, କ୍ୟାପ୍ସିକମ୍ ଆଇଛି।
ଗୋଟେ ନାଉ ତ କେଡ଼େ ବଡ଼ ନାଉ ହେଇଛି।
ଖଞ୍ଜି ଦେଲୁ।
ଦେଖନ୍ତୁ, ଆମ ପରିବା ହେଇଛି। ଇଏ ଗୋଟେ ନାଉ, ନାଉ ଆଣିଛନ୍ତି, କ'ଣ ହବ ଇଏ? କଦଳୀ ଆଉ ଇଏ କୋବି, ଫୁଲକୋବି, ଇଏ ବିନ୍ସ, ଅଦା ରସୁଣ। ଇଏ କେତେ ନେଲା? କେତେ ଆଣିଛ?
500 ଆଣିଥିବ ଅଦା ରସୁଣ।
500। ଇଏ ହେଉଛି ପୁଅର ଗାଜର।
ଗାଜର କିଲେ।
ଇଏ ପୁଅ ସେଉ।
କିଲେ।
ଇଏ ପୁଅ ସେଉ, ଇଏ କ୍ୟାପ୍ସିକମ୍ ଆଉ ଟମାଟୋ। ଏସବୁ କେତେ ଟଙ୍କା?
ଇଏ କ'ଣ ବିନ୍ 50, ବିନ୍ 50 ଟଙ୍କା ନେଇଛି ବିନ୍ ଛୁଇଁ। ଆଉ ଅଦା ରସୁଣ 500 କେଜି 100 ଟଙ୍କା। ଗାଜର ହେଉଛି 30 ଟଙ୍କା କିଲେ। କ୍ୟାପ୍ସିକମ୍ ହେଉଛି 30 ଟଙ୍କା 500କୁ। ସେଉ କିଲୋ 150 ଟଙ୍କା। ଆଉ ଆମର ଟମାଟୋ, ଦେଶୀ ଟମାଟୋ ହେଇଯିବ। ଟମାଟୋ ହେଉଛି 20 ଟଙ୍କା କିଲୋ। ଆଉ ଗୋଟେ 20 ଟଙ୍କା। କଦଳୀ 3ଟା 20 ଟଙ୍କା। ଫୁଲକୋବି 30 ଟଙ୍କା, 30 ଟଙ୍କା, 40 ଟଙ୍କା। ଫୁଲକୋବିଟା 40 ଟଙ୍କା। ଏତିକି ଆଉ।
କେତେ ଟଙ୍କା ହେଲା ଆକୁ ମିଶେଇକି ମୋତେ ଟିକେ କହିବେ।
ଶୁକୁରିଟା କିଏ ଗୋଟେଇଲା?
କୁହ, ସମୁଦା ପରିବା କେତେ ଟଙ୍କା ହେଲା ହିସାବ କରି କହିବେ। ମିଶିକି ଜମା ନିଦ ମାରୁ ମତେ ନିଦ ମାନି ବାବା। ଖାଇବି ସାରିଲେଣି। ଆମ ପରିବା ଆସିଛି। ପରିବାଟା କେତେ ଟଙ୍କା ହେଉଛି ଆପଣମାନେ ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଭିଡ଼ିଓଟା ଯଦି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ନେଇକି ଆସିବି।